ନମସ୍କାର, ଫୋକସ୍ ପଏଣ୍ଟକୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଫୋକସ୍ ପଏଣ୍ଟ ହେଉଛି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର। ମହାକାଶରେ ବିଶ୍ୱର ଚତୁର୍ଥ ମହାଶକ୍ତି ପାଲଟିଛି ଭାରତ। ଭାରତୀୟ ମହାକାଶ ସୀମାରେ ପ୍ରବେଶ କରିପାରିବେ ନାହିଁ ସନ୍ଦିଗ୍ଧ ସାଟେଲାଇଟ୍। ଆଉ ସବୁ ଚର୍ଚ୍ଚାର ଅବସାନ ଘଟାଇ କଂଗ୍ରେସରେ ସାମିଲ ହୋଇଛନ୍ତି ଅଭିନେତ୍ରୀ ଉର୍ମିଳା। ସେପଟେ ବିରୋଧୀ ମେଣ୍ଟ କ୍ଷମତାକୁ ଆସିଲେ ବିମୁଦ୍ରୀକରଣର ଯାଞ୍ଚ କରିବା ନେଇ ନିର୍ବାଚନୀ ଇସ୍ତାହାରରେ ଘୋଷଣା କରିଛି ତୃଣମୂଳ କଂଗ୍ରେସ। ବିଜେଡିର ତୃତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରାଯାଇଛି। 9 ଲୋକସଭା ଏବଂ 36 ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜଗତସିଂହପୁର ଲୋକସଭା ଆସନରୁ ପ୍ରାର୍ଥୀ ହୋଇଛନ୍ତି ରାଜଶ୍ରୀ ମଲ୍ଲିକ। ସେହିପରି ଭୁବନେଶ୍ୱର ଲୋକସଭା ଆସନରୁ ଅରୁପ ପଟ୍ଟନାୟକ ପ୍ରାର୍ଥୀ ହୋଇଛନ୍ତି। ସେହିପରି ସମ୍ବଲପୁର ଲୋକସଭା ଆସନ ପାଇଁ ନଳିନୀ ପ୍ରଧାନଙ୍କୁ ପ୍ରାର୍ଥୀ କରିଛି ବିଜେଡି। ମୟୂରଭଞ୍ଜରୁ ଦେବାଶିଷ ମାରାଣ୍ଡି, ବାଲେଶ୍ୱରରୁ ରବୀନ୍ଦ୍ର ଜେନା, କେନ୍ଦ୍ରାପଡ଼ାରୁ ଅନୁଭବ ମହାନ୍ତି, ଯାଜପୁରରୁ ସସ୍ମିତା ସେଠୀଙ୍କୁ ପ୍ରାର୍ଥୀ କରିଛି ବିଜେଡି। ପୁରୀରୁ ପିନାକୀ ମିଶ୍ର ଏବଂ ଭଦ୍ରକରୁ ଲୋକସଭା ପାଇଁ ମଞ୍ଜୁଲତା ମଣ୍ଡଳଙ୍କୁ ପ୍ରାର୍ଥୀ କରିଛି ବିଜେଡି। ଏବେ ନଜର ପକାଇ ନେବା ବିଧାନସଭା ପ୍ରାର୍ଥୀଙ୍କ ଉପରେ। ନୟାଗଡ଼ରୁ ଲଢ଼ିବେ ଅରୁଣ ସାହୁ, ବ୍ରହ୍ମଗିରିରୁ ସଞ୍ଜୟ ଦାସ ବର୍ମା, ସତ୍ୟବାଦୀରୁ ଉମାକାନ୍ତ ସାମନ୍ତରାୟ, ମହାକାଳପଡ଼ାରୁ ଅତନୁ ସବ୍ୟସାଚୀ ନାୟକଙ୍କୁ ଟିକେଟ୍ ମିଳିଛି। ସେହିପରି ଭଣ୍ଡାରୀପୋଖରୀରୁ ପ୍ରଫୁଲ୍ଲ ସାମଲ, ବିଞ୍ଝାରପୁରରୁ ପ୍ରମିଳା ମଲ୍ଲିକ, ସୁକିନ୍ଦାରୁ ପ୍ରୀତିରଞ୍ଜନ ଘଡ଼ାଇ, ଭୁବନେଶ୍ୱର ଏକାମ୍ରରୁ ଅଶୋକ ପଣ୍ଡା ପ୍ରାର୍ଥୀ ହୋଇଛନ୍ତି। ସେହିପରି ଚୌଦ୍ୱାରରୁ ସୌଭିକ ବିଶ୍ୱାଳ, ଢେଙ୍କାନାଳରୁ ସୁଧୀର ସାମଲ, ଭୋଗରାଇରୁ ଅନନ୍ତ ଦାସ, ବାସୁଦେବପୁରରୁ ବିଷ୍ଣୁବ୍ରତ ରାଉତରାୟ ପ୍ରାର୍ଥୀ ହୋଇଛନ୍ତି। ସେହିପରି ଆଳିରୁ ପ୍ରତାପ ଦେବ, ସାଲେପୁରରୁ ପ୍ରଶାନ୍ତ ବେହେରା ପ୍ରାର୍ଥୀ ହୋଇଥିବା ବେଳେ ବାଙ୍କିରୁ ଦେବୀରଞ୍ଜନ ତ୍ରିପାଠୀ, ଘସିପୁରାରୁ ବଦ୍ରିନାରାୟଣ ପାତ୍ର, ହିନ୍ଦୋଳରୁ ସୀମାରାଣୀ ନାୟକ, କାମାକ୍ଷାନଗରରୁ ପ୍ରଫୁଲ୍ଲ ମଲ୍ଲିକ, ସେହିପରି ରେମୁଣାରୁ ସୁଧାଂଶୁ ପରିଡ଼ା, ସିମୁଳିଆରୁ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ପାଟକୁରାରୁ ବେଦପ୍ରକାଶ ଅଗ୍ରୱାଲ, ତେଲକୋଇରୁ ପ୍ରେମାନନ୍ଦ ରାୟ, ବଡ଼ମ୍ବା ନରସିଂହପୁରରୁ ଦେବୀପ୍ରସାଦ ମିଶ୍ର ପ୍ରାର୍ଥୀ ହୋଇଛନ୍ତି। ସେହିପରି କୁଚିଣ୍ଡାରୁ କିଶୋର ନାୟକ ପ୍ରାର୍ଥୀ ହୋଇଥିବା ବେଳେ ମାହାଙ୍ଗାରୁ ପ୍ରତାପ ଜେନା ପ୍ରାର୍ଥୀ ହୋଇଛନ୍ତି। ପାଟଣାରୁ ଜଗନ୍ନାଥ ନାୟକ, ଚାନ୍ଦବାଲିରୁ ବ୍ୟୋମକେଶ ରାୟ, ଧର୍ମଶାଳାରୁ ପ୍ରଣବ ବଳବନ୍ତ ରାୟ ପ୍ରାର୍ଥୀ ହୋଇଛନ୍ତି। ସେହିପରି ଆଠଗଡ଼ରୁ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, କେନ୍ଦୁଝରରୁ ମାଧବ ସର୍ଦ୍ଦାର ପ୍ରାର୍ଥୀ ହୋଇଥିବା ବେଳେ ପର୍ଜଙ୍ଗରୁ ନୃସିଂହ ସାହୁ, ଅନୁଗୁଳରୁ ରଜନୀକାନ୍ତ ସିଂ ପ୍ରାର୍ଥୀ ହୋଇଛନ୍ତି। ସେହିପରି ରଣପୁରରୁ ସତ୍ୟନାରାୟଣ ପ୍ରଧାନଙ୍କୁ ଟିକେଟ୍ ମିଳିଥିବା ବେଳେ କରଞ୍ଜିଆରୁ ବାସନ୍ତୀ ହେମ୍ବ୍ରମଙ୍କୁ ଟିକେଟ୍ ମିଳିଛି। ମାହାଙ୍ଗାରୁ ପ୍ରତାପ ଜେନା, ପାଟଣାରୁ ଜଗନ୍ନାଥ ନାୟକ, ଚାନ୍ଦବାଲିରୁ ବ୍ୟୋମକେଶ ରାୟ, ଧର୍ମଶାଳାରୁ ପ୍ରଣବ ବଳବନ୍ତ ରାୟଙ୍କୁ ପ୍ରାର୍ଥୀ କରାଯାଇଛି। ସେହିପରି ଆଠଗଡ଼ରୁ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଟିକେଟ୍ ପାଇଥିବା ବେଳେ କେନ୍ଦୁଝରରୁ ମାଧବ ସର୍ଦ୍ଦାରଙ୍କୁ ଟିକେଟ୍ ମିଳିଛି। ପର୍ଜଙ୍ଗରୁ ନୃସିଂହ ସାହୁଙ୍କୁ ଟିକେଟ୍ ମିଳିଛି। ଅନୁଗୁଳରୁ ରଜନୀକାନ୍ତ ସ୍ୱାଇଁଙ୍କୁ ଟିକେଟ୍ ମିଳିଥିବା ବେଳେ ରଣପୁରରୁ ସତ୍ୟନାରାୟଣ ପ୍ରଧାନଙ୍କୁ ଟିକେଟ୍ ମିଳିଛି। କରଞ୍ଜିଆରୁ ପ୍ରାର୍ଥୀ ହୋଇଛନ୍ତି ବାସନ୍ତୀ ହେମ୍ବ୍ରମ। ଭୁବନେଶ୍ୱର ଲୋକସଭା ଆସନରେ ବିଗ୍ ଫାଇଟ୍, ପୂର୍ବତନ ଆଇଏଏସ୍ ଏବଂ ପୂର୍ବତନ ଆଇପିଏସ୍ ଅଧିକାରୀଙ୍କ ମଧ୍ୟରେ ଟକ୍କର। ବିଜେପିର ଅପରାଜିତା ଷଡ଼ଙ୍ଗୀଙ୍କ ବିରୋଧରେ ବିଜେଡି ପ୍ରାର୍ଥୀ କରିଛି ଅରୂପ ପଟ୍ଟନାୟକଙ୍କୁ। ଅରୂପ ଏବେ ବିଜୁ ଯୁବ ବାହିନୀର ମୁଖ୍ୟ ଅଛନ୍ତି। ମହାରାଷ୍ଟ୍ର କ୍ୟାଡରର ଆଇପିଏସ୍ ଅରୂପ ପଟ୍ଟନାୟକ। ମହାରାଷ୍ଟ୍ରରେ ଅନେକ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ଥିଲେ ଅରୂପ। କିଛି ମାସ ପୂର୍ବରୁ ସେ ବିଜେଡିରେ ସାମିଲ ହୋଇଥିଲେ। ସେହିପରି ଭୁବନେଶ୍ୱରରୁ ସିପିଏମ୍ ପ୍ରାର୍ଥୀ ହୋଇଛନ୍ତି ଜନାର୍ଦ୍ଦନ ପତି। କଂଗ୍ରେସ ସିପିଏମ୍କୁ ଏହି ଆସନ ଛାଡ଼ିଛି। କୁରୁକ୍ଷେତ୍ରରେ ଦୁଇ ପକ୍ଷ, ଆଉ ନବୀନ ହେଉଛନ୍ତି ଯୁଧିଷ୍ଠିର। ତେବେ ପ୍ରଚାର ମଇଦାନରେ ଯେଭଳି ଭାବରେ ଯୋଗ ଦେଇଥିଲେ ଧର୍ମେନ୍ଦ୍ର ପ୍ରଧାନ ଏବଂ ସୁଭାଷ ଚୌହାନ, ଯେଭଳି ଭାବରେ ବିଜେଡିରେ ଯୋଗ ଦେଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ସ୍ୱାଗତ କରିଛନ୍ତି ଏବଂ ଦଳରେ ରହି ଶୃଙ୍ଖଳିତ ଭାବେ କାର୍ଯ୍ୟ କରିବେ ବୋଲି ସୁଭାଷ ଚୌହାନ କହିଛନ୍ତି।
ପଦ୍ମ ଛାଡ଼ିବା ପରେ ଶଙ୍ଖ ଧରିଛନ୍ତି ସୁଭାଷ ଚୌହାନ। ସମର୍ଥକଙ୍କ ସହ ନବୀନ ନିବାସ ଆସିଥିଲେ ବିଜେପିର ଏହି ପୂର୍ବତନ ହେଭିୱେଟ୍ ସୁଭାଷ ଚୌହାନ। ନବୀନ ନିବାସରେ ଦଳର ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ବିଜେଡିରେ ଯୋଗ ଦେଇଛନ୍ତି ପଶ୍ଚିମ ଓଡ଼ିଶାର ଏହି ଟାଣୁଆ ନେତା। ସୁଭାଷଙ୍କ ଯୋଗଦାନ ବିଜେଡିକୁ ସୁଦୃଢ଼ କରିବ ଏବଂ ଦଳରେ ତାଙ୍କୁ ଉପଯୁକ୍ତ ପଦ ମିଳିବ ବୋଲି ନବୀନ କହିଛନ୍ତି। ସେପଟେ ବିଜେଡିରେ ସାମିଲ ହେବା ପରେ ବିଜେପିକୁ ତୀବ୍ର ସମାଲୋଚନା କରିଛନ୍ତି ସୁଭାଷ। ଏଥିସହ ନବୀନଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେଡିରେ ମିଶିଥିବା କହିଛନ୍ତି ସୁଭାଷ।
I am glad that Sri Subhash Chauhan, senior BJP leader of Western Odisha, along with hundreds of his followers, have joined the Biju Janata Dal today. I welcome them joining, and their joining will strengthen the Biju Janata Dal, particularly in Western Odisha.
କୁରୁକ୍ଷେତ୍ରରେ ଦୁଇଟା ଚରିତ୍ର ଦିଶୁଛି। ଗୋଟେ ଚରିତ୍ର ହେଉଛି ଯୁଧିଷ୍ଠିରଙ୍କର, ଆଉ ଗୋଟେ ଚରିତ୍ର ହେଉଛି ମହାମାନୀ ଅହଙ୍କାରୀ ଦୁର୍ଯ୍ୟୋଧନର। ତେଣୁକରି ମୁଁ ନବୀନ ବାବୁକୁ ଯୁଧିଷ୍ଠିର ହିସାବରେ ଦେଖିଲି ଏବଂ ତାଙ୍କର ପକ୍ଷ ନେଲି ଏବଂ ଅହଙ୍କାର ବିରୁଦ୍ଧରେ ଗୋଟେ ଶାନ୍ତ ସରଳ ସ୍ୱଭାବର ମଣିଷ ନବୀନ ବାବୁଙ୍କର ଯେଉଁ ଲଢ଼େଇ ଅଛି, ଆମେ ନବୀନ ବାବୁଙ୍କର ପକ୍ଷଭୁକ୍ତ ହେଇଛୁ।
2014 ନିର୍ବାଚନରେ ବିଜେପି ତରଫରୁ ବରଗଡ଼ ଲୋକସଭାରେ ପ୍ରାର୍ଥୀ ହୋଇଥିଲେ ସୁଭାଷ ଚୌହାନ। ହେଲେ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ପ୍ରଭାସ ସିଂଙ୍କଠାରୁ ମାତ୍ର 10,000ରୁ ଅଧିକ ଭୋଟ ବ୍ୟବଧାନରେ ହାରିଥିଲେ। ଏଥର ବିଜେପି ତାଙ୍କୁ ଟିକେଟ୍ ଦେଇନଥିଲା, ତେଣୁ ପଦ୍ମ କ୍ୟାମ୍ପ ତ୍ୟାଗ କରିଥିଲେ ସୁଭାଷ। ବରଗଡ଼ ସମେତ ପଶ୍ଚିମ ଓଡ଼ିଶାରେ ସେ ଜଣେ ଭଲ ସଂଗଠକ, ତେଣୁ ସୁଭାଷଙ୍କ ବିଜେଡିରେ ଯୋଗଦାନ ଦଳକୁ ଅଧିକ କ୍ରିୟାଶୀଳ କରିବ ବୋଲି କହିଛନ୍ତି ମୁଖପାତ୍ର ଦେବୀପ୍ରସାଦ ମିଶ୍ର। ସେପଟେ ବିଜେପି ରାଜ୍ୟ ଉପସଭାପତି ସମୀର ମହାନ୍ତି କହିଛନ୍ତି, ସୁଭାଷ ବାବୁ ଜଣେ ରାଷ୍ଟ୍ରବାଦୀ ନେତା, ତେଣୁ ବିଚାରଧାରାକୁ ଛାଡ଼ି ପଦପଦବୀ ଆଶାରେ ସେ ଅନ୍ୟ ଦଳକୁ ଯିବା ଦୁର୍ଭାଗ୍ୟଜନକ।
ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଅମାୟିକତାରେ ସେ ହେଇଛନ୍ତି ଆବିର୍ଭୂତ ଏବଂ ଆସିଛନ୍ତି ବିଜୁ ଜନତା ଦଳ ଏବଂ ସମସ୍ତଙ୍କ ପାଇଁ କାର୍ଯ୍ୟ କରିବେ ପଶ୍ଚିମ ଓଡ଼ିଶାର ବରଗଡ଼ ଅଞ୍ଚଳରୁ ଏବଂ ତା ନିଶ୍ଚୟ ଦଳ ପ୍ରତି ସହାୟକ।
ଯେଉଁମାନେ ଜୀବନ ଭରି 25-30 ବର୍ଷ ଜାତୀୟତାବାଦ, ରାଷ୍ଟ୍ରବାଦ ସହିତ କାମ କରିଥାନ୍ତି, ମୁଁ ଭାବିଥାଏ ଯେ ସେମାନଙ୍କ ପାଇଁ ଗୋଟେ ପଦବୀ ବଡ଼ ନୁହେଁ, ତାଙ୍କ ପାଇଁ ବିଚାର ବଡ଼। କିନ୍ତୁ ସୁଭାଷ ବାବୁ ଆଜି ବିଚାରକୁ ପରିତ୍ୟାଗ କରିଛନ୍ତି, ତ ଇଏ ନିଶ୍ଚିତ ମୋ ପାଇଁ ବ୍ୟକ୍ତିଗତ ଭାବରେ ଦୁଃଖଦାୟକ।
ସେପଟେ କୋରାପୁଟ ଜିଲ୍ଲା ବିଜେପି ଏସ୍ସି ମୋର୍ଚ୍ଚା ସଭାପତି ହରି ଖେମୁଣ୍ଡି, ବଣାଇର ପୂର୍ବତନ ବିଧାୟକ ଦୟାନିଧି କିଷାନଙ୍କ ପୁଅ ଉତ୍ତମ କିଷାନ, ସୁନ୍ଦରଗଡ଼ ଜିଲ୍ଲା ଏସ୍ସି ମୋର୍ଚ୍ଚା ସଭାପତି ମଦନ ମୋହନ ପାତ୍ରଙ୍କ ସମେତ ଛତ୍ରପୁରର ଅନେକ ବିଜେପି ନେତା ବି ବିଜେଡିରେ ଯୋଗ ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌତମ ମାଇତିଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ଗୋଆ ରାଜନୀତିରେ ବଡ଼ ଟ୍ୱିଷ୍ଟ। ରାତି ଅଧରେ ବଦଳିଗଲା ରାଜନୀତି ସମୀକରଣ। ବିଜେପିରେ ମିଶିଲା ଏମ୍ଜିପି। ଦୁଇ ବିଧାୟକଙ୍କ ସମେତ ଏମ୍ଜିପିର ମିଶ୍ରଣ ପତ୍ର ଗୋଆ ବାଚସ୍ପତିଙ୍କୁ ହସ୍ତାନ୍ତର କରାଯାଇଛି। ଏହି ମିଶ୍ରଣ ପରେ ଏବେ ଏହି ଦୁଇ ବିଧାୟକଙ୍କୁ ଖୁବ୍ ଶୀଘ୍ର ହିଁ ମନ୍ତ୍ରୀପଦ ମିଳିପାରେ।
ନିର୍ବାଚନର କିଛି ଦିନ ପୂର୍ବରୁ ଗୋଆ ରାଜ୍ୟ ରାଜନୀତିରେ ବଡ଼ ପରିବର୍ତ୍ତନ। ରାତାରାତି ବଦଳିଗଲା ରାଜନୀତି ସମୀକରଣ, ବଢ଼ିଗଲା ବିଜେପିର ସଦସ୍ୟ ସଂଖ୍ୟା। ବିଜେପିରେ ମିଶିଗଲା ଆଉ ଏକ ଦଳ। ଏକ ଘରକିଆ ହୋଇଗଲେ ଗୋଆର ଉପମୁଖ୍ୟମନ୍ତ୍ରୀ ସୁଦିନ ଧବଲିକର। ମହାରାଷ୍ଟ୍ରବାଦୀ ଗୋମାନ୍ତକ ଦଳ ବା ଏମ୍ଜିପିର ଦୁଇ ବିଧାୟକ ରାତାରାତି ହେଲେ ବିଜେପିରେ ସାମିଲ। ଅଧରାତିରେ ଦୁଇ ବିଧାୟକ ବିଜେପିରେ ସାମିଲ ହେଲେ ଏବଂ ଏମ୍ଜିପିର ମିଶ୍ରଣ ପତ୍ର ବାଚସ୍ପତିଙ୍କୁ ପ୍ରଦାନ କଲେ। ପୁରା ଘଟଣା କ'ଣ ଥିଲା ତାହା ଆମେ କହିବୁ, କିନ୍ତୁ ତା ପୂର୍ବରୁ ଜାଣିନିଅନ୍ତୁ ଏହି ମିଶ୍ରଣ ପରେ ଗୋଆରେ ଏବେ ରାଜନୀତି ସମୀକରଣ କେତେ ବଦଳି ଯାଇଛି। ଆଜ୍ଞା ହଁ, ବିଜେପି ପାଖରେ ଏବେ ବିଧାୟକଙ୍କ ସଂଖ୍ୟା 14। ଏବେ ଆସନ୍ତୁ ଜାଣିବା ରାତାରାତି ଏମିତି କ'ଣ ଘଟିଲା। ଏମ୍ଜିପିର ଦୁଇ ବିଧାୟକ ବାଚସ୍ପତି ମାଇକେଲ ଲୋବୋଙ୍କ ନିକଟରେ ପହଞ୍ଚିଲେ। ବିଧାୟକ ମନୋହର ଆଜଗାଁକର ଓ ଦୀପକ ପାୱସ୍କର ମିଶ୍ରଣ ପତ୍ର ପ୍ରଦାନ କଲେ। ଦୁଇ ବିଧାୟକ ବିଜେପିରେ ସାମିଲ ହେବା ଓ ଏମ୍ଜିପିର ମିଶ୍ରଣ କଥା କହିଲେ। ଏହି ଦୁଇ ବିଧାୟକଙ୍କ ବିରୋଧରେ ଦଳବଦଳ ବିରୋଧୀ ଆଇନ ଲାଗୁ ହେବ ନାହିଁ। ଏହି ଘଟଣା ପରେ ଉପମୁଖ୍ୟମନ୍ତ୍ରୀ ସୁଦିନ ଧବଲିକର ଏକ ଘରକିଆ ହୋଇଛନ୍ତି। ସୁଦିନ ଧବଲିକରଙ୍କୁ କ୍ୟାବିନେଟରୁ କେତେବେଳେ ବି ବାହାର କରିଦିଆଯାଇପାରେ।
दो एमजीपी के एमएलए जो हैं, वो उनकी पॉलिटिकल लेजिस्लेचर विंग में स्प्लिट होने के बाद they have join to the BJP, they have merge their party in legislature wing party into the BJP party.
लोगों ने डिसीजन लिया कि नेशनल पार्टी के साथ जाने का और गोवा का डेवलपमेंट और मेरे कॉन्स्टिट्यूएंसी का होता है उतना डेवलपमेंट करने के लिए आगे।
ଗୋଆରେ ବିଜେପି ସରକାରକୁ 20 ବିଧାୟକଙ୍କ ସମର୍ଥନ ମିଳିଛି। ଏମ୍ଜିପି 2012ରୁ ବିଜେପି ସହିତ ରହିଛି। ଏଭଳି କ୍ଷେତ୍ରରେ ବିଜେପିରେ ଦୁଇ ବିଧାୟକଙ୍କ ସମେତ ଏମ୍ଜିପିର ମିଶ୍ରଣର ବଡ଼ ପ୍ରଭାବ ଦେଖିବାକୁ ମିଳିବ। Bureau report, news 18 Odia.
ଆଗାମୀ ଲୋକସଭା ନିର୍ବାଚନ ପାଇଁ ବିଭିନ୍ନ ରାଜନୈତିକ ଦଳ ନିଜ ନିଜ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛନ୍ତି। ଏମାନଙ୍କ ମଧ୍ୟରେ ଅନେକ ପ୍ରାର୍ଥୀଙ୍କ ବୟସ 35 ବର୍ଷରୁ କମ୍ ରହିଥିବା ବେଳେ ଅନେକଙ୍କ ବୟସ 70 ବର୍ଷରୁ ଅଧିକ। ଆହୁରି ଅନେକ ଜଣାଶୁଣା ନେତାଙ୍କ ନିର୍ବାଚନ ଟିକେଟ୍ ସେମାନଙ୍କ ପ୍ରାପ୍ତ ବୟସକୁ ନଜରରେ ରଖି କାଟି ଦିଆଯାଇଛି। 35 ବର୍ଷରୁ କମ୍ ଏବଂ 70 ବର୍ଷରୁ ଅଧିକ ପ୍ରାର୍ଥୀଙ୍କ ସମ୍ପର୍କରେ ଜାଣିବା ଏହି ରିପୋର୍ଟରେ।
2019 ଲୋକସଭା ନିର୍ବାଚନ ଲଢ଼ିବା ପାଇଁ ରାଜନୈତିକ ଦଳଗୁଡ଼ିକ ମଇଦାନରେ ଓହ୍ଲାଇଛନ୍ତି ନିଜ ନିଜ ମନପସନ୍ଦର ପ୍ରାର୍ଥୀ। ସେମାନଙ୍କ ମଧ୍ୟରେ ଅନେକ କମ୍ ବୟସର ଥିବାବେଳେ ଅନେକ ପ୍ରାପ୍ତବୟସ୍କ। ଯୁବ ପ୍ରାର୍ଥୀ ଉତ୍ସାହର ସହ ଲୋକପ୍ରିୟତା ହାସଲ କରୁଥିବା ବେଳେ ବୟସ୍କ ପ୍ରାର୍ଥୀ ସେମାନଙ୍କ ଅନୁଭବ ଆଧାରରେ ଲୋକଙ୍କ ବିକାଶ କରିବାକୁ ଦେଉଛନ୍ତି ପ୍ରତିଶ୍ରୁତି। ସେମାନଙ୍କ ମଧ୍ୟରୁ ଆସନ୍ତୁ ଜାଣିବା କିଛି 35 ବର୍ଷରୁ କମ୍ ଏବଂ 70 ବର୍ଷରୁ ଅଧିକ ବୟସ୍କ ପ୍ରାର୍ଥୀଙ୍କ ସମ୍ପର୍କରେ। ନୁସରତ ଜାହାଁ। 29 ବର୍ଷୀୟା ନୁସରତ ବଙ୍ଗଳା ଫିଲ୍ମ ଇଣ୍ଡଷ୍ଟ୍ରିର ବେଶ୍ ଲୋକପ୍ରିୟ ଅଭିନେତ୍ରୀ। 2011ରେ ନିଜ ଫିଲ୍ମ କ୍ୟାରିୟର ଆରମ୍ଭ କରିଥିବା ନୁସରତ ଅନେକ ସୁପରଷ୍ଟାରଙ୍କ ସହ କାମ କରି ଲୋକପ୍ରିୟତା ହାସଲ କରିଛନ୍ତି। ତାଙ୍କୁ ଏଥର ନିର୍ବାଚନ ଲଢ଼ିବା ପାଇଁ ଟିକେଟ୍ ଦେଇଛି ଟିଏମସି। ବାଂଲାଦେଶ ସୀମାବର୍ତ୍ତୀ ବସିରହାଟ ଆସନ ପାଇଁ ନିର୍ବାଚନ ଲଢ଼ିବେ ନୁସରତ। ତେଜସ୍ୱୀ ସୂର୍ୟା। ବିଜେପିର ବରିଷ୍ଠ ନେତା ସ୍ୱର୍ଗତ ଅନନ୍ତ କୁମାରଙ୍କ ଗଡ଼ ଦକ୍ଷିଣ ବେଙ୍ଗାଲୁରୁରୁ ନିର୍ବାଚନ ଲଢ଼ିବା ପାଇଁ 28 ବର୍ଷୀୟ ତେଜସ୍ୱୀ ସୂର୍ୟାଙ୍କୁ ପ୍ରାର୍ଥୀ ଘୋଷଣା କରିଛି ବିଜେପି। ଲୋକଙ୍କ ସହ ମେଳାପି ଏହି ଯୁବ ନେତାଙ୍କ ଉପରେ ଦଳ ଏଥର ଭରସା ଦେଖାଇଛି। କହ୍ନେୟା କୁମାର। 35 ବର୍ଷୀୟ କହ୍ନେୟା କୁମାରଙ୍କୁ ନିର୍ବାଚନ ଲଢ଼ିବା ପାଇଁ ଟିକେଟ୍ ଦେଇଛି ସିପିଆଇ। ବିହାର ବେଗୁସରାଇ ଆସନରୁ ଲଢ଼ିବେ କହ୍ନେୟା। ଯୁବ ନେତା କହ୍ନେୟା ପୂର୍ବରୁ ଜେଏନ୍ୟୁ ଛାତ୍ର ସଂଘର ସଭାପତି ଥିଲେ। ସେ ବିଜେପି ପ୍ରାର୍ଥୀ ଗିରିରାଜ ସିଂଙ୍କ ବିରୋଧରେ ନିର୍ବାଚନ ଲଢ଼ିବେ। 32 ବର୍ଷୀୟ ଅକ୍ଷୟ ଯାଦବ ମୁଲାୟମ ସିଂ ଯାଦବଙ୍କ ଭାଇ ରାମଗୋପାଳ ଯାଦବଙ୍କ ପୁଅ। 2014ରେ ସେ ଫିରୋଜାବାଦର ସାଂସଦ ଭାବେ ନିର୍ବାଚିତ ହୋଇଥିଲେ। ତାଙ୍କ ଉପରେ ପୁଣି ଥରେ ଭରସା ଦେଖାଇଛି ସମାଜବାଦୀ ପାର୍ଟି। ତାଙ୍କୁ ପୁଣି ଥରେ ଫିରୋଜାବାଦରୁ ନିର୍ବାଚନ ଲଢ଼ିବାକୁ ଟିକେଟ୍ ଦେଇଛି ଦଳ। ଏବେ ଆସନ୍ତୁ ନଜର ପକାଇବା 70 ବର୍ଷରୁ ଅଧିକ ବୟସ୍କ ପ୍ରାର୍ଥୀଙ୍କ ଉପରେ। ସୋନିଆ ଗାନ୍ଧୀ। 72 ବର୍ଷୀୟା ସୋନିଆ ଗାନ୍ଧୀ ପୁଣି ଥରେ ରାୟବରେଲି ଲୋକସଭା ଆସନରୁ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ଏତେ ବୟସରେ ସୋନିଆ ନିର୍ବାଚନ ଲଢ଼ି ନପାରନ୍ତି ବୋଲି ପୂର୍ବରୁ ଅନୁମାନ କରାଯାଉଥିଲା, କିନ୍ତୁ କଂଗ୍ରେସ ପ୍ରଥମ ପ୍ରାର୍ଥୀ ତାଲିକା ପ୍ରକାଶ ପରେ ଏହି ଅନୁମାନ ଭୁଲ ପ୍ରମାଣିତ ହେଲା। ମୁଲାୟମ ସିଂ ଯାଦବ। ସମାଜବାଦୀ ପାର୍ଟିର ପ୍ରତିଷ୍ଠାତା ତଥା ଉତ୍ତରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ମୁଲାୟମ ସିଂ ଯାଦବଙ୍କ ବୟସ 79, କିନ୍ତୁ ନିର୍ବାଚନ ଲଢ଼ିବାକୁ ତାଙ୍କର ଇଚ୍ଛା ପ୍ରବଳ। ଏଥର ତାଙ୍କୁ ମୈନପୁର ଲୋକସଭା ଆସନରୁ ନିର୍ବାଚନ ଲଢ଼ିବା ପାଇଁ ଟିକେଟ୍ ଦେଇଛି ଦଳ। 2014ରେ ତାଙ୍କ ଗଡ଼ ଥିବା ଆଜମଗଡ଼ରୁ ଏଥର ତାଙ୍କ ପୁଅ ଅଖିଳେଶ ଯାଦବ ନିଜେ ଲଢ଼ୁଛନ୍ତି ନିର୍ବାଚନ। ଶ୍ରୀପ୍ରକାଶ ଜୟସ୍ୱାଲ। ସେହିପରି 74 ବର୍ଷୀୟ କଂଗ୍ରେସର ବରିଷ୍ଠ ନେତା ଶ୍ରୀପ୍ରକାଶ ଜୟସ୍ୱାଲଙ୍କୁ କାନପୁର ଆସନରୁ ନିର୍ବାଚନ ଲଢ଼ିବା ପାଇଁ ଟିକେଟ୍ ଦେଇଛି ଦଳ। 2014 ସାଧାରଣ ନିର୍ବାଚନ ବି ସେ ଲଢ଼ିଥିଲେ, କିନ୍ତୁ ତାଙ୍କୁ ପରାଜୟର ମୁହଁ ଦେଖିବାକୁ ପଡ଼ିଥିଲା। ଏଥର ନିର୍ବାଚନ ମଇଦାନରେ ତାଙ୍କ ବିପକ୍ଷରେ ଅଛନ୍ତି ବିଜେପି ପ୍ରାର୍ଥୀ ସତ୍ୟଦେବ ପଚୌରୀ। ନିର୍ବାଚନରେ କାହାର ଯାଦୁ ଚାଲୁଛି, ଯୁବ ନେତାଙ୍କ ଉତ୍ସାହ ନା ବୟସ୍କ ନେତାଙ୍କ ଅନୁଭବ, ତାହା ଦେଖିବାକୁ ବାକି ରହିଲା। Bureau report, news 18 Odia.
ମହାକାଶରେ ଆଉ ଏକ ଗୌରବମୟ ଅଧ୍ୟାୟ ଯୋଡ଼ିଲେ ଭାରତୀୟ ବୈଜ୍ଞାନିକ। ପୂରଣ ହୋଇଛି ଭାରତର ମିଶନ ଶକ୍ତି ଅଭିଯାନ। ଭାରତ ଏକ ଏଲିଓ ବା ଲୋ ଆର୍ଥ ଅର୍ବିଟ୍ ସାଟେଲାଇଟ୍କୁ ଖସାଇବାରେ ସଫଳ ହୋଇଛି। ମାତ୍ର 3 ମିନିଟ୍ରେ ମିଶନ ଶକ୍ତି ଅଭିଯାନ ସଫଳ ହୋଇଛି। ଏଥିପାଇଁ ଆଜି ସାରା ଦେଶ ଗୌରବାନ୍ୱିତ ହୋଇଛି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ମହାକାଶ ଅଭିଯାନ ସଫଳତାରେ ଭାରତ ବିଶ୍ୱର ଚତୁର୍ଥ ଦେଶ ହୋଇପାରିଛି।
ମହାକାଶ ମହାଶକ୍ତି ପାଲଟିଲା ଭାରତ। ଏଲିଟ୍ ସ୍ପେସ୍ ପାୱାରଙ୍କ ମଧ୍ୟରେ ସ୍ଥାନ ପାଇଛି ଭାରତ। ମହାକାଶ ଗବେଷଣାର ମହତ୍ୱାକାଂକ୍ଷୀ ମିଶନ ଶକ୍ତି କାର୍ଯ୍ୟକ୍ରମରେ ଭାରତକୁ ମିଳିଛି ଅପାର ସଫଳତା। ମହାକାଶଠାରୁ 300 କିଲୋମିଟର ଦୂରରେ ଏକ ସାଟେଲାଇଟକୁ ଧ୍ୱଂସ କରିବା ଅଭିଯାନର ନାଁ ହେଲା ମିଶନ ଶକ୍ତି। ସରଳ ଭାଷାରେ କହିବାକୁ ଗଲେ ମହାକାଶରେ ଏକ ଆଣ୍ଟି ସାଟେଲାଇଟ୍ ମିସାଇଲର ସଫଳ ପରୀକ୍ଷଣ କରିଛି ଭାରତ। ଏହି ଅଭିଯାନରେ ସଫଳତାର ସହ ଭାରତ ବିଶ୍ୱର ଚତୁର୍ଥ ମହାକାଶ ମହାଶକ୍ତି ବା ସ୍ପେସ୍ ସୁପର ପାୱାରରେ ପରିଣତ ହୋଇଛି। ଫଳରେ ଏଣିକି ମହାକାଶରେ ମଧ୍ୟ ଯୁଦ୍ଧ କ୍ଷମତାର ଅଧିକାରୀ ହୋଇପାରିଛି ଭାରତ। ପୂର୍ବରୁ ଆମେରିକା, ରୁଷିଆ ଓ ଚୀନ ହିଁ ଏଇଭଳି କ୍ଷମତାର ଅଧିକାରୀ ହୋଇସାରିଛନ୍ତି। ମିଶନ ଶକ୍ତିର ଏହି ଅଭୂତପୂର୍ବ ସଫଳତା ସମ୍ପର୍କରେ ଖୋଦ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ସମ୍ବୋଧନ କରି ଘୋଷଣା କରିଥିଲେ।
भारत ने एक अभूतपूर्व सिद्धि हासिल की है। भारत ने आज अपना नाम अंतरिक्ष महाशक्ति, स्पेस पावर के रूप में दर्ज करा दिया है। अब तक दुनिया के 3 देश अमेरिका, रूस और चीन को यह उपलब्धि हासिल थी। अब भारत चौथा देश है जिसने आज यह सिद्धि प्राप्त की है। हर हिंदुस्तानी के लिए इससे बड़े गर्व का पल नहीं हो सकता है।
ଭାରତୀୟ ବୈଜ୍ଞାନିକମାନେ 300 କିଲୋମିଟର ଦୂର ଲୋ ଆର୍ଥ ଅର୍ବିଟ୍ ବା ଲିଓରେ ଏକ ସାଟେଲାଇଟ୍କୁ ଧ୍ୱଂସ କରିଥିଲେ। ଏହି ଅପରେସନ ମାତ୍ର 3 ମିନିଟ୍ରେ ଶେଷ ହୋଇଥିଲା ବୋଲି ସୂଚନା ଦେଇଥିଲେ ମୋଦି। ମିଶନ ଶକ୍ତି ନାମକ ଏହି ଅପରେସନ ବେଶ୍ କଠିନ ଥିଲା, ଯେଉଁଥିରେ କି ଉଚ୍ଚମାନର ବୈଷୟିକ କ୍ଷମତା ଆବଶ୍ୟକ ହେଉଥିଲା ବୋଲି ପ୍ରଧାନମନ୍ତ୍ରୀ କହିଥିଲେ।
हमारे वैज्ञानिकों ने अंतरिक्ष में, स्पेस में 300 किलोमीटर दूर LEO लो अर्थ ऑर्बिट में एक लाइव सैटेलाइट को मार गिराया है। LEO लो ऑर्बिट में यह लाइव सैटेलाइट, जो कि एक पूर्व निर्धारित लक्ष्य था, उसे एंटी सैटेलाइट ए सैट मिसाइल द्वारा मार गिराया गया है। सिर्फ 3 मिनट में सफलतापूर्वक यह ऑपरेशन पूरा किया गया है।
ମିଶନ ଶକ୍ତିର ସଫଳତା ପଛରେ ଥିବା ବୈଜ୍ଞାନିକମାନେ ଦେଶର ସମ୍ମାନ ବଢ଼ାଇଛନ୍ତି। ସେମାନଙ୍କ ପାଇଁ ଦେଶ ଗର୍ବିତ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ଭାରତରେ ହିଁ ନିର୍ମିତ ଏହି ସାଟ୍ ମିସାଇଲ୍ ଦ୍ୱାରା ମହାକାଶରେ ସାଟେଲାଇଟ୍କୁ ଧ୍ୱଂସ କରାଯାଇଛି। ଆଜିର ଏହି ପରୀକ୍ଷଣ କୌଣସି ପ୍ରକାରରେ ଆନ୍ତର୍ଜାତିକ ଚୁକ୍ତି ବା ନିୟମ କାନୁନର ଉଲ୍ଲଂଘନ କରୁନାହିଁ। ଭାରତର ମିଶନ ଶକ୍ତି କୌଣସି ଦେଶ ବିରୋଧରେ ନୁହେଁ ବୋଲି ସ୍ପଷ୍ଟ କରିଛନ୍ତି ମୋଦି।
आज का यह परीक्षण किसी भी तरह के अंतर्राष्ट्रीय कानून अथवा संधि समझौतों का उल्लंघन नहीं करता है। हम आधुनिक तकनीक का उपयोग देश के 130 करोड़ नागरिकों की सुरक्षा एवं उनके कल्याण के लिए ही करना चाहते हैं।
ବୁଧବାର ପ୍ରାୟ ପୂର୍ବାହ୍ନ 11:30 ବେଳେ ପ୍ରଧାନମନ୍ତ୍ରୀ ଟ୍ୱିଟ୍ କରି ଦେଶବାସୀଙ୍କୁ ଜଣାଇଥିଲେ ଯେ ସେ ଦେଶବାସୀଙ୍କୁ ଏକ ମହତ୍ତ୍ୱପୂର୍ଣ୍ଣ ସନ୍ଦେଶ ଦେବେ। ପ୍ରଧାନମନ୍ତ୍ରୀଙ୍କ ଟ୍ୱିଟ୍ ପରେ ଉତ୍ସୁକତା ବଢ଼ିଥିଲା, କାରଣ ସାଧାରଣ ନିର୍ବାଚନ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଯାଇଥିଲା ବେଳେ ପ୍ରଧାନମନ୍ତ୍ରୀ ଦେଶବାସୀଙ୍କୁ କି ସନ୍ଦେଶ ଦେବେ ସେ ନେଇ ଉତ୍ସୁକତା ପ୍ରକାଶ ପାଇଥିଲା। ଦେଶବାସୀଙ୍କୁ ସମ୍ବୋଧନ ପୂର୍ବରୁ ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ କମିଟି ଓ ନିଜ କ୍ୟାବିନେଟ୍ ସହଯୋଗୀଙ୍କ ସହ ବୈଠକ କରିଥିଲେ ପ୍ରଧାନମନ୍ତ୍ରୀ। Bureau report, News 18 Odia.
Mission Shakti ଅନ୍ତର୍ଗତ ଆଣ୍ଟି ସାଟେଲାଇଟ୍ ମିସାଇଲ୍ ସଫଳତାର ସହିତ ପରୀକ୍ଷଣ କରିଛି ଭାରତ, ଯାହାକି ମହାକାଶରେ ଭାରତର ଯୁଦ୍ଧ କ୍ଷମତା ସୃଷ୍ଟି କରିଛି। ଖୁବ୍ କମ୍ ଦେଶଙ୍କ ପାଖରେ ରହିଛି ଆଣ୍ଟି ସାଟେଲାଇଟ୍ ମିସାଇଲ୍ ଟେକ୍ନୋଲୋଜି, ଆଉ ଭାରତ ଏ କ୍ଷେତ୍ରରେ ଚତୁର୍ଥ ଦେଶ ହୋଇଛି। ତେବେ ଆସନ୍ତୁ ବିସ୍ତୃତ ଭାବରେ ଜାଣିବା କ'ଣ AST ଏବଂ ଭାରତର ମିଶନ ଶକ୍ତି କାର୍ଯ୍ୟକ୍ରମ।
ମିଶନ ଶକ୍ତି ହେଉଛି ପ୍ରତିରକ୍ଷା ଗବେଷଣା ଓ ଉନ୍ନୟନ ସଂଗଠନ ଡିଆରଡିଓର ଏକ ପ୍ରକାର ଟେକ୍ନୋଲୋଜିକାଲ ମିଶନ। ମିସାଇଲ ପରୀକ୍ଷଣ ପାଇଁ ଯେଉଁ ଧରଣର ଭାରତୀୟ ସାଟେଲାଇଟକୁ ଟାର୍ଗେଟ କରାଯାଇଥିଲା, ତାହା ପୂର୍ବରୁ ପୃଥିବୀର ନିମ୍ନ କକ୍ଷରେ ହିଁ ରହିଥିଲା। ଆଣ୍ଟି ସାଟେଲାଇଟ୍ ମିସାଇଲ ପରୀକ୍ଷଣ କରି ଡିଆରଡିଓ ନିଜର ସବୁ ନିର୍ଦ୍ଧାରିତ ଲକ୍ଷ୍ୟ ହାସଲ କରିନେଇଛି। ମିଶନ ଶକ୍ତି ଲକ୍ଷ୍ୟ ପୂରଣ ପାଇଁ ସମ୍ପୂର୍ଣ୍ଣ ଭାବେ ସ୍ୱଦେଶୀ ଜ୍ଞାନକୌଶଳର ବ୍ୟବହାର କରାଯାଇଛି। ଆଣ୍ଟି ସାଟେଲାଇଟ୍ ମିସାଇଲର ସଫଳ ପରୀକ୍ଷଣ ସହ ଭାରତ ମହାକାଶରେ ଯୁଦ୍ଧ କ୍ଷମତା ରଖୁଥିବା ଦେଶଙ୍କ ମଧ୍ୟରେ ସାମିଲ ହୋଇପାରିଛି। ଆମେରିକା, ରୁଷ ଓ ଚୀନ ପରେ ଚତୁର୍ଥ ଦେଶ ଭାବେ ମହାକାଶରେ ଆଣ୍ଟି ସାଟେଲାଇଟ୍ ମିସାଇଲର ସଫଳ ପରୀକ୍ଷଣ କରିଛି ଭାରତ। ମିଶନ ଶକ୍ତିରେ ସମ୍ପୂର୍ଣ୍ଣ ଭାବେ ଭାରତରେ ନିର୍ମିତ ଆଣ୍ଟି ସାଟେଲାଇଟ୍ ମିସାଇଲର ବ୍ୟବହାର କରାଯାଇଥିଲା। ଏଥିରେ ଡିଆରଡିଓର ବାଲିଷ୍ଟିକ୍ ମିସାଇଲ ଡିଫେନ୍ସ ଇଣ୍ଟରସେପ୍ଟର ବ୍ୟବହାର ହୋଇଥିଲା।
This is a very innovative solution of having a satellite in low Earth orbit and domestic recovery. So this is a synthesis of effort between the defense organization as well as the space research organization. And we have again shown to the world that we can have a defensive weapon system which will deter others from coming anywhere near us.
ବାହ୍ୟ ମହାକାଶରେ ଅସ୍ତ୍ର ଦୌଡ଼ରେ ସାମିଲ ହେବା ପାଇଁ ଭାରତର ଲକ୍ଷ୍ୟ ନାହିଁ। ସନ୍ଦିଗ୍ଧ ସାଟେଲାଇଟ୍ ଯେଭଳି ଭାରତୀୟ ମହାକାଶ ସୀମାରେ ପ୍ରବେଶ ନ କରିପାରିବେ, ସେଥିପାଇଁ ଭାରତ ଆଣ୍ଟି ସାଟେଲାଇଟ୍ ମିସାଇଲ ପରୀକ୍ଷଣ କରିଛି। ଏହାଫଳରେ ଶତ୍ରୁ ଦେଶଙ୍କ ପାଇଁ ଭାରତ ସମ୍ପର୍କରେ ଗୁଇନ୍ଦାଗିରି କରିବା ମୁସ୍କିଲ ହେବ।
We had the network of radars and systems which are able to track satellites which are orbiting in the various orbits, what they are doing, what are their speeds, in which direction they are going. All this information we have. Technologically, we have demonstrated that this entire process of engaging a satellite Is completely automated with the help of ground-based radars, mission control centers, launch control centers, all in a very unified manner. They can acquire the orbiting satellite and send our own interceptor with a precision of better than 1 millisecond, so that it can directly hit a satellite.
2012 Bharat mission ଶକ୍ତି ଉପରେ କାମ ଆରମ୍ଭ କରିଥିଲା, ଆଉ ଆଜି ଭାରତ ସଫଳତାର ସହ ମିଶନ ପୂରା କରିଛି। କୁହାଯାଉଛି, ଯଦି ଚତୁର୍ଥ ବିଶ୍ୱଯୁଦ୍ଧ ହୁଏ ତେବେ ତାହା ମହାକାଶରେ ଲଢ଼ାଯିବ, ଆଉ ଯେଉଁ ଦେଶ ନିକଟରେ ଆଣ୍ଟି ସ୍ୟାଟେଲାଇଟ୍ ଟେକ୍ନିକ୍ ଅଛି ସେ ଦେଶ ଲଢ଼େଇ ଜିତିବ। Bureau report, News 18 Odia.
Mission Shakti operation ସଫଳତା ନେଇ ଘୋଷଣା କରାଯିବା ପରେ ଶ୍ରେୟ ନେବାକୁ ରାଜନୈତିକ ଦଳ ଆଗଭର ହୋଇଛନ୍ତି। ମିଶନ ଶକ୍ତିର ସଫଳତାକୁ ନେଇ କଂଗ୍ରେସ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ କରିଥିବା ବେଳେ କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ବିରୋଧୀଙ୍କୁ କଡ଼ା ସମାଲୋଚନା କରିଛନ୍ତି। ଜେଟଲୀ କହିଛନ୍ତି, 2012ରେ କଂଗ୍ରେସ ବୈଜ୍ଞାନିକଙ୍କୁ ମିଶନ ଶକ୍ତିର ପରୀକ୍ଷଣ କରିବାକୁ ଅନୁମତି ଦେଇନଥିଲା।
प्रोग्राम तो 2012 से चल रहा है, वो उसी वक्त रेडी था, तो उस वक्त इसका उपयोग नहीं कर सके इसलिए कि इसका परिणाम और दुष्परिणाम क्या हो गए, तो इसीलिए इसको बना के वैसा ही तैयार करके रखे हैं। तो अब उसका टेस्ट किए हैं तो ठीक है, ये तो देश के लिए, इसीलिए तो हम उन साइंटिस्ट को और जिस नेता ने इसकी बुनियाद डाली है उनको हम गौरवपूर्वक अभिनंदन करते हैं।
अपनी गलत पीठ थपथपाते हैं अपने फेलियर्स के लिए, उनको याद रहे कि उनकी जो कहानी है उसके फुटप्रिंट्स बहुत लंबे हैं और कहीं ना कहीं इस झूठ के फुटप्रिंट्स मिल जाते हैं। इसका पूरा प्रक्रिया 2014 के बाद जब प्रधानमंत्री जी ने अनुमति दी और हमारे वैज्ञानिकों ने इस शोध का कार्य किया है, ये कितना बड़ी अचीवमेंट है। केवल हम स्पेस पावर बन गए हैं ये केवल इतना नहीं है, वो तो स्वाभाविक है कि हम स्पेस पावर हैं, हम इस दृष्टि से बिग फोर में हैं।
ତାମିଲନାଡୁର ଚିଲ୍ଲର ରାଜା, ଯାହାଙ୍କ ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ବେଶ ଚର୍ଚ୍ଚାରେ ଅଛନ୍ତି ଚିଲ୍ଲର ରାଜା। ନେତା ହେବା ତାଙ୍କର ଇଚ୍ଛା, ଇଚ୍ଛାକୁ ପୂରଣ କରିବାକୁ ସେ ନାମାଙ୍କନ ବି ଦାଖଲ କଲେ। କିନ୍ତୁ ତାଙ୍କର ନାମାଙ୍କନ ଦାଖଲର ଶୈଳୀ ଏବେ ପୁରା ଚର୍ଚ୍ଚିତ। କେମିତି ଦେଖନ୍ତୁ ଏହି ରିପୋର୍ଟରେ।
କଢ଼େଇରେ ଖୁଚୁରା, ବାସନରେ ଖୁଚୁରା, 2, 5 ଏବଂ 10 ଟଙ୍କାର ଖୁଚୁରା ହିଁ ଖୁଚୁରା। ମୋଟ 25,000 ଟଙ୍କାର ଖୁଚୁରା। ଚେନ୍ନାଇର ରାସ୍ତାରେ ଖୁଚୁରା ପଇସା ଭର୍ତ୍ତି କଢ଼େଇ ବାସନ ଧରି ବସିଥିବା ଏହି ବ୍ୟକ୍ତି ଲୋକସଭା ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ କରିଥିବା ସ୍ୱାଧୀନ ପ୍ରାର୍ଥୀ କୃପାଲଜୀ ଦେବଦୋଷ। ଲୋକସଭା ନିର୍ବାଚନର ପ୍ରଥମ ପର୍ଯ୍ୟାୟ ପାଇଁ ନାମାଙ୍କନ ଦାଖଲର ଶେଷ ଦିନରେ ଅନେକ ଜଣାଶୁଣା ବ୍ୟକ୍ତି ରିଟର୍ଣ୍ଣିଂ ଅଫିସରଙ୍କ ନିକଟରେ ନାମାଙ୍କନ ଦାଖଲ କରିଥିଲେ। କିନ୍ତୁ ଦେବଦାସ ଭିନ୍ନ ଢଙ୍ଗରେ ଦାଖଲ କରିଥିଲେ ନାମାଙ୍କନ। ଦକ୍ଷିଣ ଚେନ୍ନାଇର ଲୋକସଭା ଆସନରୁ ନାମାଙ୍କନ ପାଇଁ ଦେବଦାସଙ୍କୁ 25,000 ଟଙ୍କା ଜମା କରିବାର ଥିଲା। ସେ ଟଙ୍କା ଜମା ବି କଲେ, କିନ୍ତୁ ରିଟର୍ଣ୍ଣିଂ ଅଫିସରଙ୍କ ନିକଟରେ ସେ ଏହି ଅର୍ଥରାଶି ନୋଟ୍ ନୁହେଁ, ଖୁଚୁରା ପଇସା ଭାବେ ଜମା କଲେ। 25,000 ଟଙ୍କାର ଖୁଚୁରାରେ 10, 5 ଏବଂ 2 ଟଙ୍କାର ଖୁଚୁରା ଥିଲା। କେବଳ ଏତିକି ନୁହେଁ, ଏହି ଖୁଚୁରା ପଇସାକୁ ସେ ବ୍ୟାଗ୍ ବଦଳରେ କଢ଼େଇ ବାସନରେ ଭର୍ତ୍ତି କରି କଲେକ୍ଟରେଟରେ ପହଞ୍ଚିଥିଲେ। ତାମିଲନାଡୁର 39ଟି ଲୋକସଭା ଆସନ ପାଇଁ ଏପ୍ରିଲ 18 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ହେବ। ଏଥିପାଇଁ ନାମାଙ୍କନ ଦାଖଲର ଶେଷ ତାରିଖ ମାର୍ଚ୍ଚ 26 ଘୋଷଣା କରିଥିଲେ ନିର୍ବାଚନ କମିଶନ। ଏହି ଶେଷ ଦିନକୁ ହିଁ ନାମାଙ୍କନ ଦାଖଲ ପାଇଁ ବାଛିଲେ ଦେବଦାସ। ଖୁଚୁରା ଭର୍ତ୍ତି ବାସନ ସହିତ ଦେବଦାସଙ୍କ ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। କିନ୍ତୁ ନାମାଙ୍କନ ଦାଖଲ ପାଇଁ ତାଙ୍କର ଏହି ଭିନ୍ନ ଶୈଳୀ ଯୋଗୁଁ ଟଙ୍କା ଗଣିବା ପାଇଁ ନିର୍ବାଚନ ଅଧିକାରୀଙ୍କୁ ହଇରାଣ ହେବାକୁ ପଡ଼ିଛି। Bureau report, News 18 Odia.